ପିଲାମାନେ, ଗତି ସମ୍ବନ୍ଧୀୟ ଆଲୋଚନାକୁ ସ୍ୱାଗତ। ଆଜି ଆମେ ପ୍ରଥମେ ଗତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ଲେଖଚିତ୍ର ବା ଗ୍ରାଫରୁ ଗତି ସମୀକରଣ ଗୁଡ଼ିକୁ ନିଗମନ କରିବା ଶିଖିବା। ତ ପ୍ରଥମ କଥା, ଯଦି ଆମେ ଚିତ୍ରଟା ପରେ କରିବା କଥା, ତେବେ ପ୍ରଥମେ ଚିତ୍ରଟି କରିଦେଲେ ଆମକୁ ଲେଖିବା ପାଇଁ ସୁବିଧା ହୁଏ। ତେଣୁକରି ଆମେ ଆଗେ ଗୋଟେ ଛକ ମାରିକି ଗ୍ରାଫଟା ଯେମିତି ଅଛି ସେମିତି କରିଦେଲେ। ତାପରେ ଆମେ ଅବସ୍ଥାକୁ ବୁଝେଇବା। ମନେକର ଗୋଟିଏ ବସ୍ତୁ t1 ସମୟରେ you metre ପ୍ରତି ସେକେଣ୍ଡରେ ଗତି ଆରମ୍ଭ କରି କ'ଣ କଲା ନା t2 ସମୟରେ ଭି ମିଟର ପ୍ରତି ସେକେଣ୍ଡ ପରିବେଗରେ ଗତି ଶେଷ କଲା। ତ ପ୍ରଥମ କଥା, ଆମେ ଏଇ ଯେଉଁ t1 t2କୁ ଆଡ଼ଜଷ୍ଟ କରିଦେବା। ଏଠାରେ t1 is equal to 0 second ଗ୍ରହଣ କଲେ ଗତିର ସମୟ ଟି ହେଉଛି t2 minus t1 s। ତାହେଲେ ଆମର ଏଠି ଦରକାର ପଡ଼ିଲେ t1 t2 କରିବା, ଦରକାର ପଡ଼ିଲେ ଟି ପକାଇବା। ଏହାକୁ ଆମେ ଲେଖଚିତ୍ରରେ ଉପସ୍ଥାପନ କଲେ ଏ ବି ହେଉଛି ସମୟ ପରିବେଗ ଲେଖଚିତ୍ର। ତାହେଲେ ଏଇଟା ହେଉଛି ସମୟ, ହେଲା ପରିବେଗ। ଏଠି ଏ ର ସ୍ଥାନାଙ୍କ ହେଉଛି 0 you, ବି ର ସ୍ଥାନାଙ୍କ ହେଉଛି ଟି ଭି ଆଉ ସି ର ସ୍ଥାନାଙ୍କ ହେଉଛି ଟି ୟୁ ହେବ। ତଦନୁଯାୟୀ ଏ ସି ହେଉଛି ଟି ଆଉ ବି ସି ହେଉଛି ଭି ମାଇନସ୍ you. ଆମେ ଯେଉଁ ପରିବେଗର ପରିବର୍ତ୍ତନ ଦର୍ଶାଇବା ପାଇଁ ଆମକୁ ବି ସିଟାକୁ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏ ସି ହେଉଛି ଏଠି ସମୟର ପରିବର୍ତ୍ତନ ଓ ବି ସି ହେଉଛି ପରିବେଗର ପରିବର୍ତ୍ତନ ଦର୍ଶାଏ। ଆମେ ଜାଣୁ ତ୍ୱରଣ ହେଉଛି କ'ଣ ନା ପରିବେଗର ଏକକ ସମୟରେ ପରିବର୍ତ୍ତନ। ତାହେଲେ ପରିବେଗର ପରିବର୍ତ୍ତନ ବିଭକ୍ତକ ସମୟର ପରିବର୍ତ୍ତନ। ତାମାନେ ଆମେ BC by AC ପାଇଁ ଲେଖିବା, ତାପରେ V minus U by T ଲେଖିବା। ତାପରେ ୟାକୁ ଆର ପାର୍ଶ୍ୱକୁ ନେଇଗଲେ AT is equal to V minus U ଏବଂ ପରିଶେଷରେ ଆମେ ଯେମିତି ସମୀକରଣଟିକୁ ସଜା ହେଇଛି ସେଭଳିଆ ଲେଖିବା, V is equal to U plus AT, ବା ଭିଟାକୁ ଗୋଟେ ପଟେ ରଖିବା, ୟୁ ଟି ଗୁଡ଼ାକୁ ଆର ଗୋଟେ ପଟେ ରଖିବା। ଏହା ହେଉଛି ପ୍ରଥମ ଗତି ସମୀକରଣ ଅଟେ। ବୁଝିଗଲା?